ରୋହିତ ଏକାଦଶ ଶ୍ରେଣୀର ପରୀକ୍ଷା ଦେଇସାରିଥିଲା। ଆଉ ପରୀକ୍ଷା ଶେଷ ଦିନ କୌଣସି ଛୋଟ କାରଣକୁ ନେଇ ରୋହିତର ସାଙ୍ଗ ମାନସ ସହିତ ଝଗଡ଼ା ହୋଇଗଲା। ତାହା ଗୋଟିଏ ଛୋଟିଆ କାରଣ ଥିଲା। ସେମାନେ ବସ୍ ସିଟ୍ରେ ବସିଥିଲେ। ସେ ବସ୍ରୁ ଓହ୍ଲଉ ଓହ୍ଲଉ ମାନସ ମୁହଁକୁ ଦୁଇ ଚାରି ମୁଥା ମାରିଦେଲା। 2 ଦିନର ଛୁଟି ପରେ ଏକାଦଶ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଘୋଷଣା ହେବା ପୂର୍ବରୁ ଲକଡାଉନ ହୋଇଗଲା। ଏମିତି ଘରେ 10 ଦିନ ପର୍ଯ୍ୟନ୍ତ ବସି ରହି ତାକୁ ସବୁବେଳେ ମାନସର ଚିନ୍ତା ଘାରୁଥିଲା। କେଜାଣି ମାନସ କେତେ ଆଘାତ ପାଇଥିବ। ରୋହିତ ତାର ସବୁ ରାଗ ମାନସ ଉପରେ ସେଦିନ ଶୁଝି ଦେଇଥିଲା। ସେମିତିରେ ସେ ଆଉ ମାନସ ବହୁତ ଭଲ ସାଙ୍ଗ ଥିଲେ। ଏ ବର୍ଷ ସେ ଦୁଇ ଜଣଙ୍କୁ ମେଡିକାଲର ପ୍ରସ୍ତୁତି ମଧ୍ୟ କରିବାର ଥିଲା। କିନ୍ତୁ କୋଚିଂ କ୍ଲାସ୍ ଆଉ ସ୍କୁଲ ବନ୍ଦ ହୋଇଯିବା ଫଳରେ ସେ ଅସମଞ୍ଜସ୍ୟରେ ପଡ଼ିଗଲା। ତା ମା ସବୁବେଳେ କହୁଥିଲେ, "ପୁଅରେ, ତୁ ଘରେ ସବୁବେଳେ ପଢ଼ାପଢ଼ି କର।" କିନ୍ତୁ ସେ ଘରେ କେମିତି ବା ପଢ଼ି ପାରିଥାନ୍ତା? ସ୍କୁଲରେ ଲାଇବ୍ରେରୀରୁ ସହଜରେ ବହିଗୁଡ଼ିକ ମିଳିଯାଉଥିଲା। ଆଉ ଏବେ ତା ପାଖରେ ସେସବୁ ବହିଗୁଡ଼ିକ ମଧ୍ୟ ନାହିଁ। ସେ କେବେ ଚିନ୍ତା ମଧ୍ୟ କରିନଥିଲା ଯେ ଏପରି ସମସ୍ୟା ଆସି ପହଞ୍ଚିବ। ଦିନେ ସେ ତା ବାପାଙ୍କୁ କହିଲା, "ବାପା, ସ୍କୁଲରେ ଆପଣ ପ୍ରିନ୍ସିପାଲ ସାରଙ୍କ ସହିତ କଥା ହୁଅନ୍ତୁ। କିଛି ତ ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ। ଏମିତି କେମିତି ଦିନ ରାତି ଘରେ ବସି ରହି ମୋ ସମୟ ବର୍ବାଦ କରିବି?" ତାପରେ ତା ବାପା ସ୍କୁଲର ପ୍ରିନ୍ସିପାଲଙ୍କୁ ଫୋନ ଲଗେଇଲେ। ସେପଟେ ପ୍ରିନ୍ସିପାଲ କହିଲେ, "Mister Goel, please don't worry, we are trying for online classes." ଏକଥା ଶୁଣି ରୋହିତ ଟିକିଏ ଆଶ୍ୱସ୍ତ ହେଲା। ତାପରେ ସେ ତାଙ୍କ କଲୋନୀରେ ଥିବା ଗୋଟିଏ ସାଙ୍ଗକୁ ଫୋନ ଲଗେଇଲା। ସେତେବେଳେ ସେପଟୁ ତା ସାଙ୍ଗ କହିଲା ଯେ ତାଙ୍କରି ସ୍କୁଲରେ ମଧ୍ୟ ଅନଲାଇନ୍ କ୍ଲାସ୍ ହେବାକୁ ଯାଉଛି। ଅନଲାଇନ୍ କ୍ଲାସ୍ ପାଇଁ ଯାହା ବି କିଛି ପ୍ରସ୍ତୁତ ହେବାର ଅଛି, ତାହାର ଇନଷ୍ଟ୍ରକ୍ସନ ସବୁ ଟିଚରମାନଙ୍କୁ ଦିଆସାରିଥିଲା। ଆଉ ତା ପରଦିନ ହିଁ ସ୍କୁଲରୁ ମେସେଜ ଆସିଗଲା ଯେ କାଲିଠାରୁ ସବୁ ପିଲାମାନେ ଲଗ୍ଇନ୍ କରି ଅନଲାଇନ୍ କ୍ଲାସେସରେ ବସିବେ। ଏମିତି ସକାଳ 9ଟାରୁ ଦିନ 1:30 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ ଚାଲିବ। ଆଉ ତା ପରଦିନ ହିଁ ରୋହିତ ସକାଳୁ ସକାଳୁ ଗାଧୋଇ ପାଧେଇ ୟୁନିଫର୍ମ ପିନ୍ଧି ପ୍ରସ୍ତୁତ ହୋଇଗଲା। ତାପରେ ମାଙ୍କୁ ଉଠେଇଲା ଆଉ କହିଲା, "ମା, ଜଲ୍ଦି ଜଲ୍ଦି ମୋ ଲାଗି ଖାଦ୍ୟ ତିଆରି କରିଦିଅ।" ମା ଏହା ଦେଖି ହସିବାକୁ ଲାଗିଲେ। "ଆରେ, ତୁ ୟୁନିଫର୍ମ କାହିଁକି ପିନ୍ଧିଲୁ?" ସେତେବେଳେ ରୋହିତ କହିଲା, "ଏମିତି ପିନ୍ଧିଦେଲି ମା, କମ ସେ କମ ଏହା ଲାଗିବା ଉଚିତ ନା ଆମେ ପାଠରେ ସିରିୟସ୍ ଅଛୁ।" ଆଉ ଦିନ 9ଟାରୁ କ୍ଲାସେସ୍ ଆରମ୍ଭ ହୋଇଗଲା। ପ୍ରଥମ କ୍ଲାସ୍ ଗାଙ୍ଗୁଲି ସାରଙ୍କ ଥିଲା। ଆଉ ସ୍କୁଲର ଟାଇମ୍ ଟେବୁଲ ଅନୁସାରେ ପାଠପଢ଼ା ଆରମ୍ଭ ହୋଇଗଲା। ଆଉ ମଝିରେ ମଝିରେ କୋଶ୍ଚିନ୍ ଆନ୍ସର ମଧ୍ୟ ଚାଲୁଥିଲା। ଯେଉଁ ପିଲାକୁ ଯାହା ବି ପଚାରିବାର ଥିଲା, ସେ ପଚାରୁଥିଲେ। ଆଉ କ୍ଲାସ୍ ମଝିରେ ଲଞ୍ଚ ବ୍ରେକ୍ ମଧ୍ୟ ଥିଲା। ଦିନ 1:30ରେ କ୍ଲାସ୍ ଶେଷ ହୋଇଗଲା। ଯେଉଁ ପିଲାମାନେ ପାଠପଢ଼ାକୁ ନେଇ ସିରିୟସ୍ ଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଫଳପ୍ରଦ ହେଲା। କିନ୍ତୁ କିଛି ପିଲା ମଝିରେ ମଝିରେ ଫୋନକୁ ମ୍ୟୁଟ୍ କରି ଅନ୍ୟ ସହ କଥା ହେଉଥିଲେ। "ଆରେ, ଏଠାରେ କୋଉ ଟିଚରଙ୍କୁ ଭୟ ଯେ ଆମେ ତାଙ୍କୁ ଡରିକି ରହିବୁ? ଆଉ ତାପରେ ଆମକୁ କୌଣସି ନୋଟବୁକ୍ କରେକ୍ସନ ପାଇଁ 10 ପଦ ଶୁଣେଇବେ କି?" କ୍ଲାସ୍ ଶେଷରେ ପିଲାମାନଙ୍କୁ ଆସାଇନମେଣ୍ଟ ଦେଇ ଦିଆଗଲା। ସ୍କୁଲର ସବୁ ଟିଚରମାନଙ୍କ ବ୍ୟସ୍ତତା ବଢ଼ିଯାଇଥିଲା। ବିଶେଷ କରି ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚରମାନେ ବେଶୀ ବ୍ୟସ୍ତ ଥିଲେ ଯେ ସେମାନେ ପିଲାମାନଙ୍କୁ ସମ୍ ଆଉ ଫର୍ମୁଲା ବିଷୟରେ କେମିତି ବୁଝେଇବେ, ସେଥିପାଇଁ ବ୍ଲାକବୋର୍ଡ କେଉଁଠାରୁ ଆସିବ। ନିଜ ନୋଟବୁକ୍ରେ ଲେଖି ପିଲାମାନଙ୍କୁ ବୁଝେଇବା ଏତେ ସହଜସାଧ୍ୟ ନଥିଲା। ରୋହିତ ଯେତେବେଳେ ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ବସିଲା, ସେତେବେଳେ ତା ମନ ମଧ୍ୟରେ ବହୁତ ପ୍ରକାର ଆଶଙ୍କା ଘୁରି ବୁଲୁଥିଲା। ଆରେ, ଏସବୁ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆମକୁ ଏମିତି ଘରେ ବସି ଆଉ କେତେ ଦିନ ପଢ଼ିବାକୁ ପଡ଼ିବ? ସେ ଅନ୍ୟମନସ୍କ ଭାବରେ କେତେବେଳେ ପେନ୍କୁ ଉଠଉଥିଲା ତ ପୁଣି ଥୋଇ ଦେଉଥିଲା। ଏମିତି ଭାବରେ ସେ ତା ଆସାଇନମେଣ୍ଟ କରିବାକୁ ଲାଗିଲା। ତା ପରଦିନ ପୁଣି କ୍ଲାସ୍ ଷ୍ଟାର୍ଟ ହୋଇଯାଇଥିଲା। ଏମିତି ଭାବରେ ଧୀରେ ଧୀରେ ପାଠପଢ଼ାରେ ମନ ଲାଗିବାକୁ ଲାଗିଲା। ସେ ତାର ପୁରା ଧ୍ୟାନ ପାଠପଢ଼ାରେ ହିଁ ଲଗାଉଥିଲା। ଆଉ ମାନସର ସେହି ଡରିଯାଇଥିବା ଚେହେରା ତାକୁ ରାତିରେ ଶୋଇବାକୁ ଦେଉନଥିଲା। ଗୋଟିଏ ଦିନ ରାତିରେ ସେ ଯେତେବେଳେ ନିଜ ପାଠପଢ଼ା ଶେଷ କରି ଶୋଇବାକୁ ଯାଉଥିଲା, ସେତେବେଳେ ସେ ମାନସ ଘରକୁ ଲ୍ୟାଣ୍ଡଲାଇନରେ ବହୁତ ସାହସ ସଞ୍ଚୟ କରି ଫୋନ୍ ଲଗେଇଲା। ସେପଟୁ ଫୋନ୍ ମାନସର ବାପା ଉଠେଇଲେ ଆଉ କହିଲେ, "ସେ ତ ଶୋଇ ପଡ଼ିଲାଣି, ସକାଳେ ଉଠିଲେ ଫୋନ୍ କରିବ।" ଆଉ ସକାଳେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ସେ ମାନସକୁ ଫୋନ୍ ଲଗେଇଲା। ସେପଟୁ ମାନସ ହିଁ ଫୋନ୍ ପିକ୍ କଲା। ସେପଟରୁ ମାନସ ଫୋନ୍ ଉଠେଇଲା। ରୋହିତ ଚିନ୍ତା କରୁଥିଲା ଯେ ସେ ମାନସ ସହିତ କ'ଣ କଥା ହେବ। ସେପଟୁ ଦୁଇ ତିନି ଥର ହ୍ୟାଲୋ ହ୍ୟାଲୋର ଶବ୍ଦ ଆସିଲା। ରୋହିତ ବହୁତ ସଙ୍କୋଚ କରି କହିଲା, "ମାନସ, ତୁ ଫୋନ୍ ରଖ ନା ରେ, ମୁଁ ତୋ ସାଙ୍ଗ ରୋହିତ କହୁଛି।"
ସାଙ୍ଗରେ, ସରି, ମତେ ସେଦିନ ବହୁତ ରାଗ ଲାଗିଲା ଆଉ ସେଥିପାଇଁ ମୁଁ ତତେ ବହୁତ ବାଡ଼େଇଲି। ସେଦିନ ମୁଁ ଘରେ ଆସି ଭାବିଲି ଯେ ତା ପରଦିନ ତତେ ଭୁଲ ମାଗିବି, କିନ୍ତୁ ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ହୋଇଗଲା। ଆଉ ସେଇ ଦିନଠାରୁ ହିଁ ନା ତ ମତେ ପାଠପଢ଼ାରେ ମନ ଲାଗୁଛି, ନା ରାତିରେ ଠିକ୍ସେ ନିଦ ହଉଛି। ଭାଇରେ, ମତେ କ୍ଷମା କରିଦେ। ରୋହିତର ଶବ୍ଦ ଭାରି ହୋଇଗଲା। ସେପଟୁ ମାନସ କହିଲା, ଆରେ ସାଙ୍ଗ, ଭୁଲ ତ ମୋର ହିଁ ଥିଲା। ମୁଁ ନିଜେ ହିଁ ତୋ ସିଟ୍ରେ ଜବରଦସ୍ତି ବସିଥିଲି। ଆଉ ଏବେ ଜଣା ନାହିଁରେ ସାଙ୍ଗ, ଆମେ କେବେ ପୁଣି ଭେଟିବା। ପ୍ରଥମେ ସ୍କୁଲ ଖୋଲିବାକୁ ଦେ, ତାପରେ ଆମେ ଭେଟ ହବା। ମୁଁ ଠିକ୍ ଅଛି। ରୋହିତ ମାନସକୁ ନେଇ ବହୁତ ଚିନ୍ତିତ ଥିଲା। ଏବେ ମାନସ ସହିତ କଥା ହୋଇ ତା ମନ ହାଲକା ହୋଇଗଲା। ସେ ଭଲ ଭାବରେ ଜାଣିଥିଲା ଯେ ମାନସର ମନ ପାଠପଢ଼ାରେ ଲାଗୁନାହିଁ। ତେଣୁ ସେ କହିଲା, ଆରେ ମାନସ, ଏବେ ମୁଁ ପୁରାପୁରି ଏକୁଟିଆ ପଡ଼ିଯାଇଛି ରେ। ତୋର ତ ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଅଛନ୍ତି। ଏବେ ତୁ ପ୍ରତିଦିନ ମୋ ଫୋନକୁ ଅପେକ୍ଷା କରିବୁ। ସବୁଦିନ ଅନଲାଇନ୍ କ୍ଲାସ୍ ସରିବା ପରେ ଆମେ ଦୁଇ ଜଣ ସନ୍ଧ୍ୟା 7ଟା ପରେ ଅନଲାଇନ୍ ପାଠ ପଢ଼ିବା। ଠିକ୍ ଅଛି ସାଙ୍ଗ। ଏବେ ସବୁଦିନ ଦୁଇ ସାଙ୍ଗ ଅନଲାଇନ୍ କ୍ଲାସ୍ ସରିବା ପରେ ସନ୍ଧ୍ୟା 7ଟାରେ ଅନଲାଇନ୍ ପାଠ ପଢ଼ିବାକୁ ଅପେକ୍ଷା କରି ରହୁଥିଲେ। ସେ ଦୁଇ ଜଣ ମନ ଲଗେଇ ପାଠ ପଢ଼ିଲେ। ଗୋଟିଏ ଦିନ ମାନସର ମାଙ୍କ ଫୋନ୍ ଆସିଲା। ସେ ରୋହିତକୁ କହିଲେ ଯେ, ଆରେ ପୁଅ, ମାନସ ଏବେ ବହୁତ ମନ ଲଗେଇ ପାଠ ପଢୁଛି। ତୁ ଏମିତି କ'ଣ ଯାଦୁ କରିଦେଲୁ ଯେ ଏତେ ପାଠପଢ଼ା ତ ସେ ସ୍କୁଲ ଖୋଲୁଥିବା ସମୟରେ ମଧ୍ୟ କରୁନଥିଲା। ମୁଁ ତତେ ବହୁତ ଧନ୍ୟବାଦ ଦେଉଛି ରେ ପୁଅ। ଲକଡାଉନ ସରିବା ପରେ ତମ ଘରକୁ ମୁଁ ନିଶ୍ଚିନ୍ତ ଯିବି। ରୋହିତକୁ ତାଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ଜଲ୍ଦି ଜଲ୍ଦି ଲକଡାଉନ ସାରିଦିଅ, ଆମ ପିଲାମାନଙ୍କୁ ଦୟା କର ପ୍ରଭୁ। ମୂର୍ଖ କାଠୁରିଆ। ରାମପ୍ୟାରେ ନାମରେ ଲୋକଟିଏ ଥିଲା। ସେ ପ୍ରତିଦିନ ଜଙ୍ଗଲ ଯାଉଥିଲା ଆଉ କାଠ କାଟୁଥିଲା, ଆଉ ତାପରେ ସେ କାଠଗୁଡ଼ିକୁ ନିଜ କାନ୍ଧରେ ଲଦି ବଜାରକୁ ବିକ୍ରି କରିବାକୁ ଯାଉଥିଲା। କାଠଗୁଡ଼ିକୁ ବିକ୍ରି କରି ସେଥିରୁ ଯାହା ବି କିଛି ରୋଜଗାର ହେଉଥିଲା, ସେଥିରେ ତା ପରିବାର ଚଳୁଥିଲା। ଗୋଟିଏ ଦିନ କେଜାଣି ତା ମନକୁ କ'ଣ ଜୁଟିଲା, ସେ ଗଛର ବିପରୀତ ଡାଳରେ ବସି କାଟିବାକୁ ଲାଗିଲା। ସେ ସମୟରେ ସେହି ବାଟ ଦେଇ କେହି ଜଣେ ଘୋଡ଼ା ଉପରେ ବସି ଯାଉଥିଲା। ଖଟଖଟ ଶବ୍ଦ ଶୁଣି ସେ ଉପରକୁ ଚାହିଁଲା। ରାମପ୍ୟାରେ ଗଛର ବିପରୀତ ଡାଳରେ ବସି କାଟୁଥିବାର ଦେଖି ସେ ଆଗନ୍ତୁକକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ବ୍ୟକ୍ତି ଜଣଙ୍କ କହିଲେ, ଆରେ ଭାଇ, ଏ କ'ଣ କରୁଛ? ସେତେବେଳେ ରାମପ୍ୟାରେ କହିଲା, ଆରେ ଭାଇ, ତୁମକୁ ଦେଖାଯାଉନି କି? କାଠ କାଟୁଛି ପରା। ଆରେ ଦେଖୁଛି ବୋଲି ତ ପଚାରୁଛି। ତୁମେ ଭୁଲ ଢଙ୍ଗରେ କାଠ କାଟୁଛ। ଯେତେବେଳେ ଡାଳଟି ତଳେ ପଡ଼ିବ, ତା ସହିତ ତୁମେ ବି ପଡ଼ିଯିବ। ରାମପ୍ୟାରେକୁ ସେ ବ୍ୟକ୍ତିଙ୍କ କଥା ବହୁତ ଖରାପ ଲାଗିଲା। ସେଇଠୁ ରାମପ୍ୟାରେ କହିଲା, ତୁମେ କ'ଣ ମତେ ବୋକା ବୋଲି ଭାବିଛ? ଆରେ ଭାଇ, କାଠ କାଟି କାଟି ମୋ ଚୁଟି ପାଚିଲାଣି। କାଠ କେମିତି କଟାଯାଏ ତୁମେ ମତେ ଶିଖେଇବ? ଯା ଯା, ନିଜ କାମ ନିଜେ କର। ଠିକ ଅଛି, ମୁଁ ମୋ ବାଟରେ ଚାଲି ଯାଉଛି, କିନ୍ତୁ ତଳେ ପଡ଼ି ଯେତେବେଳେ କ୍ଷତ ବିକ୍ଷତ ହେବ, ସେତେବେଳେ ମୋ କଥା ମନେ ପକେଇବ। ଏତିକି କହି ସେ ବ୍ୟକ୍ତି ଜଣଙ୍କ ଘୋଡ଼ା ସବାର ହୋଇ ସେଠାରୁ ଚାଲିଗଲେ। ତାପରେ ରାମପ୍ୟାରେ ପୁଣି ଗଛ ଡାଳ କାଟିବାରେ ମଜ୍ଜିଗଲା। କିଛି ସମୟ ପରେ ଜୋରଦାର ଶବ୍ଦ ସହିତ ଗଛର ଡାଳଟି ତଳେ ପଡ଼ିଲା, ଆଉ ସେ ଡାଳ ସହିତ ରାମପ୍ୟାରେ ବି ତଳେ ପଡ଼ିଲା। ସେ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ପାଇଲା। ତା ଦେହରେ ବହୁତ ଜାଗାରେ ଖଣ୍ଡିଆ ଖାବରା ହୋଇଗଲା। ସେ ଯେମିତି ସେମିତି ଉଠି ବସିଲା, ଆଉ ସେତେବେଳେ ତାକୁ ସେ ବ୍ୟକ୍ତିଙ୍କର କଥା ମନେ ପଡ଼ିଲା। ସେ ଚିନ୍ତା କରିବାକୁ ଲାଗିଲା, ସେ ବ୍ୟକ୍ତି ଜଣକ ନିଶ୍ଚୟ କୌଣସି ଜ୍ୟୋତିଷ ହୋଇଥିବେ। ସେ ଯାହା କହିଲେ ସେଇଆ ହିଁ ହେଲା। ସେହି ବ୍ୟକ୍ତିଙ୍କୁ ମତେ ଆଉ କିଛି ପଚାରିବା ଦରକାର। ଏହା ଚିନ୍ତା କରି ରାମପ୍ୟାରେ ନିଜ ଗଧ ଉପରେ ବସି ତାଙ୍କୁ ଖୋଜିବାକୁ ବାହାରି ପଡ଼ିଲା। ଏମିତି କିଛି ଦୂର ଯିବା ପରେ ସେ ତାଙ୍କୁ ଦେଖିବାକୁ ପାଇଲା। ସେ ଦୂରରେ ଥିବା ଗୋଟିଏ ଗଛ ଛାଇ ତଳେ ଆରାମ କରୁଥିଲେ। ତାପରେ ରାମପ୍ୟାରେ ତାଙ୍କ ପାଦ ଧରି ପକେଇଲା ଆଉ କହିଲା, ଆପଣ ତ ବହୁତ ବଡ଼ ଜ୍ୟୋତିଷ। ଆପଣ ଯେମିତି କହିଥିଲେ ମୋ ସହିତ ଠିକ୍ ସେମିତି ହେଲା। ଏବେ ମତେ ଆଉ କିଛି କୁହନ୍ତୁ। ରାମପ୍ୟାରେର କଥା ଶୁଣି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଜ୍ୟୋତିଷ ବିଦ୍ୟା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ, ଯେତେବେଳେ ମୋ ନିଜ ଭବିଷ୍ୟତ ମତେ ନିଜେ ଜଣା ନାହିଁ, ମୁଁ ତୁମକୁ କ'ଣ କହିବି? ମୋ ପାଦ ଛାଡ଼ ଆଉ ତମ ଘରକୁ ଯାଅ। ତାପରେ ରାମପ୍ୟାରେ କହିଲା, ଏମିତି କହି ମତେ ନିରାଶ କରନ୍ତୁନି। ମୁଁ 20 ବର୍ଷ ହେଲା କାଠ କାଟି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ପଡ଼ିନାହିଁ। କିନ୍ତୁ ଆଜି ଆପଣଙ୍କ ଭବିଷ୍ୟବାଣୀ ସତ ହୋଇଛି। ଆପଣ ଯେପର୍ଯ୍ୟନ୍ତ ମୋ ଭବିଷ୍ୟ କଥା କହିବେ ନାହିଁ, ମୁଁ ଆପଣଙ୍କ ପାଦ ଛାଡ଼ିବି ନାହିଁ, ଆଉ ନା ତ ଘରକୁ ଯିବି ନାହିଁ। ସେ ବ୍ୟକ୍ତି ଜଣଙ୍କ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ନିଜ ଜିଦିରେ ଅଡ଼ି ବସିଲା। ଶେଷରେ ଏହି ସମସ୍ୟାରୁ ମୁକୁଳିବାକୁ ଯାଇ ସେ ବ୍ୟକ୍ତି ଜଣଙ୍କ କହିଲେ, ଠିକ୍ ଅଛି, ପଚାର, କିନ୍ତୁ କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରିପାରିବ। ମୁଁ ଗୋଟିଏ ଥରେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଏ। ସେତେବେଳେ ରାମପ୍ୟାରେ କହିଲା, ଆଜ୍ଞା, କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦବାର ଅଛି ଯଦି ମତେ ଏବେ କୁହନ୍ତୁ, ମୁଁ ମରିବି କେବେ? ଶେଷରେ ସେ ବ୍ୟକ୍ତି ଜଣଙ୍କ ଚିନ୍ତା କଲେ, ଆରେ, ମୁଁ ୟା ମୃତ୍ୟୁ ବିଷୟରେ କ'ଣ କହିବି? ଆଉ ଯଦି କିଛି ନ କୁହେ, ସେ ବି ମୋ ପିଛା ଛାଡ଼ିବ ନାହିଁ। ଏବେ ସେ ବ୍ୟକ୍ତି ଜଣକ କିଛି ମଧ୍ୟ ଚିନ୍ତା କରିପାରିଲେ ନାହିଁ ଯେ ତାକୁ କ'ଣ କହିବି। ତାପରେ ସେ ଭାବିଲେ, ଠିକ୍ ଅଛି, ୟାକୁ କିଛି ମଧ୍ୟ କହିଦିଏ, କିଛି ନହେଲେ ଇଏ ତ ଏଠାରୁ ଚାଲିଯିବ। ଏହା ଚିନ୍ତା କରି ସେ ବ୍ୟକ୍ତି ଜଣକ କହିଲେ, ତୁମ ଗଧ ଯେତେବେଳେ ତିନିଥର ଛିଙ୍କିବ, ସେତେବେଳେ ଜାଣ ତୁମ ମୃତ୍ୟୁ ସୁନିଶ୍ଚିତ। ଏହା କହି ସେ ବ୍ୟକ୍ତି ଜଣକ ନିଜ ଘୋଡ଼ା ସବାର ହୋଇ ଚାଲିଗଲେ। ଏହା ଶୁଣି ରାମପ୍ୟାରେକୁ ମୃତ୍ୟୁର ଭୟ ଖାଇଲା। ଏବେ ସେ ତାର ସମ୍ପୂର୍ଣ୍ଣ ଧ୍ୟାନ ନିଜ ଗଧର ରକ୍ଷଣାବେକ୍ଷଣରେ ବିନିଯୋଗ କଲା। ଏବେ ତା ଗଧ ପ୍ରତି ଚିନ୍ତା ବଢ଼ିବାକୁ ଲାଗିଲା, କାଳେ ତା ଗଧର ଥଣ୍ଡା କିମ୍ବା କାଶ ହୋଇଯିବ। ଯଦି ସେ ତା ଗଧର ଉଚିତ ଯତ୍ନ ନ ନିଏ, ତାହେଲେ ତା ଗଧ ଛିଙ୍କିବ, ଆଉ ତା ଗଧ ଛିଙ୍କିବା ଦ୍ୱାରା ତା ମୃତ୍ୟୁ ସୁନିଶ୍ଚିତ ହେବ। ମୁଁ କୌଣସି ମତେ ମଧ୍ୟ ମୋ ଗଧକୁ ଛିଙ୍କିବାକୁ ଦେବି ନାହିଁ। ଗୋଟିଏ ଦିନ ସେ ଗଧ ପିଠିରେ ବସି ଜଙ୍ଗଲ ଅତିକ୍ରମ କରୁଥିଲା, ଆଉ ସେତେବେଳେ ହଠାତ୍ ତା ଗଧକୁ ଜୋରରେ ଛିଙ୍କ ଆସିଗଲା। ଆଉ ସେ ଛିଙ୍କଟି ଏତେ ଜୋରଦାର ଥିଲା ଯେ ରାମପ୍ୟାରେ ତଳେ ଛିଟିକି ପଡ଼ିଲା, ତା ହୋସ୍ ଉଡ଼ିଗଲା। ସେତେବେଳେ ରାମପ୍ୟାରେ ଭୟ ପାଇଯାଇ କହିଲା, ମୋ ଗଧ ଯଦି ପୁଣି ଥରେ ଛିଙ୍କିଦେବ ତାହେଲେ କ'ଣ ହେବ? ମତେ ଯେକୌଣସି ମତେ ୟାକୁ ଆଉ ଥରେ ଛିଙ୍କିବାରୁ ରକ୍ଷା କରିବାକୁ ପଡ଼ିବ, କିନ୍ତୁ ମୁଁ କେମିତି ବା ରୋକିପାରିବି? ଆଉ ଯେତେବେଳେ ତା ମୁଣ୍ଡକୁ କୌଣସି ବୁଦ୍ଧି ଜୁଟିଲା ନାହିଁ, ସେତେବେଳେ ସେ ତା ଦୁଇ ହାତରେ ଗଧର ନାକକୁ ଜାବୁଡ଼ି ଧରିଲା। ଏବେ ତା ଗଧକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଲା। ଏବେ ଗଧଟି ଭିତରେ ଭିତରେ ଫୁଲିବାକୁ ଲାଗିଲା। ଏବେ ତା ଭିତରର ନିଶ୍ୱାସ ଭିତରେ ହିଁ ଅଟକିଗଲା। ଆଉ ଏହି ବିପଦରୁ ରକ୍ଷା ପାଇବା ପାଇଁ ଗଧଟି ପୁରା ବଳ ପ୍ରୟୋଗ କରି ତାକୁ ଦୂରକୁ ଛାଟିଦେଲା। ଆଉ ସେ ଗଧର ଜୋରଦାର ଛିଙ୍କରେ ରାମପ୍ୟାରେ ବହୁତ ଦୂରକୁ ଯାଇ ଛିଟିକି ପଡ଼ିଲା। ଗଧର ଏଇ ଦ୍ୱିତୀୟ ଛିଙ୍କ ଯେମିତି ତା ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା, ସେ କିଛି ମଧ୍ୟ ବୁଝିପାରୁନଥିଲା। ଏବେ ତା ଗଧ ତାକୁ ସାକ୍ଷାତ ଯମରାଜ ପରି ଦେଖାଯାଉଥିଲା। ଏବେ ତା ଗଧର ନାକ ଦୁଇଟି ତାକୁ କୌଣସି ତୋପ ପରି ଲାଗୁଥିଲା, ଯାହାର ଲକ୍ଷ୍ୟ ତା ଆଡ଼କୁ ରହିଥିଲା। ଯେମିତି ଜଣା ନାହିଁ ସେ ନାକରୁ କେତେବେଳେ ଗୁଳି ବର୍ଷଣ ହେବ। ଏବେ ରାମପ୍ୟାରେ ତୃତୀୟ ଛିଙ୍କକୁ ରୋକିବା ପାଇଁ ଜୋରେ ଜୋରେ ଦୌଡ଼ି କିଛି ଖୋଜିବାକୁ ଲାଗିଲା। ସେତେବେଳେ ତାକୁ ଅଁଳା ସଦୃଶ ଦୁଇଟି ବଡ଼ ବଡ଼ ପଥର ମିଳିଗଲା। ସେ ଦୁଇଟି ପଥର ମିଳିବା ମାତ୍ରେ ରାମପ୍ୟାରେ ବହୁତ ଖୁସି ହୋଇଗଲା। ସେ ତୁରନ୍ତ ଦୁଇଟି ପଥର ଆଣି ଗଧର ଦୁଇ ନାକପୁଡ଼ାରେ ରଖିଦେଲା। ଦୁଇଟି ପଥର ରଖିବା ପରେ ସେ ବହୁତ ଆଶ୍ୱସ୍ତ ଅନୁଭବ କଲା। ଏବେ ସେ ନିଜ ଅଣ୍ଟାରେ ହାତ ରଖି ଗଧ ସାମ୍ନାରେ ଠିଆ ହୋଇଗଲା ଆଉ କହିଲା, ହା ହା ବାବାରେ, ଏବେ ଛିଙ୍କିକି ଦେଖା। ଏବେ ଗଧର ନାକପୁଡ଼ାରେ ଦୁଇଟି ପଥର ରହିଥିବା ଯୋଗୁଁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କଲା। ସେ ପଥର ଦୁଇଟିକୁ ବାହାର କରିବା ପାଇଁ ବହୁତ ଜୋର ଲଗାଉଥିଲା। ଭିତରେ ଭିତରେ ଗଧର ନିଶ୍ୱାସ ଫୁଲିବାରେ ଲାଗିଥିଲା। ଏବେ ରାମପ୍ୟାରେ ଦୃଢ଼ ନିଶ୍ଚିନ୍ତ ହୋଇଯାଇଥିଲା ଯେ ତା ଗଧଟି ଆଉ ଛିଙ୍କି ପାରିବ ନାହିଁ। ସେ ଏବେ ବହୁତ ସାହସରେ ଗଧ ସାମ୍ନାରେ ଠିଆ ହୋଇ ତାକୁ ଛିଙ୍କିବାକୁ ଆମନ୍ତ୍ରଣ କରୁଥିଲା। ବିଚରା ଗଧଟି ମଧ୍ୟ ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ସହ୍ୟ କରିପାରିଥାନ୍ତା? ସେ ଧୀରେ ଧୀରେ ଜୋର ଲଗାଉଥିଲା ଆଉ ନିଜର ସବୁ ଶକ୍ତି ସଂଗ୍ରହ କରି ଜୋରରେ ଛିଙ୍କିଦେଲା। ଗଧର ଏତେ ଜୋରରେ ଛିଙ୍କିବା ଦ୍ୱାରା ତା ନାକପୁଡ଼ାରୁ ଦୁଇଟି ପଥର ଗୁଳି ସଦୃଶ ବାହାରିଲା, ଆଉ ସେ ଦୁଇଟି ଯାଇ ରାମପ୍ୟାରେର ମୁଣ୍ଡ ଭିତରେ ପଶିଗଲା। ପଥର ଦୁଇଟିରେ ସେ ଆଘାତ ପାଇବା ଦ୍ୱାରା ତଳେ ଲୋଟି ପଡ଼ିଲା। ଏବେ ରାମପ୍ୟାରେ ମରୁ ମରୁ ଚିନ୍ତା କରୁଥିଲା ଯେ ସେ ବ୍ୟକ୍ତି ଜଣକ ପ୍ରକୃତରେ ଜଣେ ଜ୍ୟୋତିଷ ଥିଲା, ତା ଭବିଷ୍ୟବାଣୀ ସତ ଥିଲା। ଆଉ ଏମିତି ଭାବରେ ରାମପ୍ୟାରେ ସତକୁ ସତ ରାମଙ୍କର ପ୍ୟାରା ହୋଇଗଲା।